ଏବେ ଦେଖିବା ଏମିତି ଏକ କାହାଣୀ ଯାହା ଆପଣଙ୍କ ହୃଦୟ ତରଳାଇ ଦେବ। ନିଜ ଆଖିରେ ଦୁନିଆ ଦେଖିବାକୁ ଜଣେ ଝିଅ କରୁଛି ଆକୁଳ ନିବେଦନ। ଧୀରେ ଧୀରେ ଦୃଷ୍ଟିଶକ୍ତି ହରାଇବାକୁ ବସିଛନ୍ତି ଭୁବନେଶ୍ୱର ଭୀମଟାଙ୍ଗୀ ଅଞ୍ଚଳର ଐଶ୍ୱର୍ଯ୍ୟା, ଆଉ ମାଗୁଛନ୍ତି ସହାୟତା।
ମୁଁ ଭାଇ ବଞ୍ଚିବାକୁ ଚାହୁଁଛି, ମୋ ଆଖି ଆଉ ଥରେ ଦେଖିବାକୁ ଚାହୁଁଛି ମୁଁ ସମସ୍ତଙ୍କୁ।
ଇଏ ଏମିତି ଏକ କାହାଣୀ ଯାହା ଶୁଣିଲେ ଆପଣଙ୍କ ହୃଦୟ ତରଳିଯିବ। ଏମିତି ଅପିଲ କିମ୍ବା ଗୁହାରି ବୋଧହୁଏ ଆପଣ କେବେ ଶୁଣିନଥିବେ, ଯେତେବେଳେ ଜଣେ ଅସହାୟ ଝିଅ ଆଖିରେ ଦୁନିଆକୁ ଦେଖିବା ପାଇଁ କାହାକୁ ଆକୁଳ ନିବେଦନ କରୁଥିବ।
ମୋର ଫିଫ୍ଥ ଏକ୍ଜାମ୍ ଦେଲା ପରେ ଦେହଟା ଖରାପ ହେଇଗଲା ହଠାତ୍। ଏବେ ବାବା ମାମା ମୋ ପାଇଁ ବହୁତ କଷ୍ଟ କରିକି ବର୍ବାଦ ହେଇସାରିଲେଣି। ମୁଁ ମଲ୍ଟିପୁଲ୍ ସ୍କ୍ଲେରୋସିସ୍ ରୋଗରେ ବହୁତ କଷ୍ଟ ପାଇଲିଣି।
14 ବର୍ଷୀୟ ବିଶ୍ୱ ଐଶ୍ୱର୍ଯ୍ୟା ଏକ ଦୁରାରୋଗ୍ୟ ରୋଗରେ ପୀଡ଼ିତ। ପୂର୍ବରୁ ଠିକ୍ ଭାବରେ ଚାଲିପାରୁନଥିଲେ ଏବଂ ଅଳ୍ପ ଅଳ୍ପ ଦେଖିପାରୁଥିଲେ। ତେବେ ଐଶ୍ୱର୍ଯ୍ୟାଙ୍କ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୃପା ଦୃଷ୍ଟି ପଡ଼ିଥିଲା। ନିଜେ ନବୀନ ତାଙ୍କୁ ଭେଟିଥିଲେ ଏବଂ ମାଗଣା ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଚିକିତ୍ସା ଆରମ୍ଭ ହୋଇଥିଲା ଏବଂ ଧୀରେ ଧୀରେ ଐଶ୍ୱର୍ଯ୍ୟାଙ୍କଠାରେ ଉନ୍ନତି ପରିଲକ୍ଷିତ ହୋଇଥିଲା।
ଟ୍ରିଟମେଣ୍ଟ ତାର ଫ୍ରି ଟ୍ରିଟମେଣ୍ଟ ବି କଳିଙ୍ଗ ହସ୍ପିଟାଲ ଦେଢ଼ ବର୍ଷ ପାଖାପାଖି ହେଲା। ଦେଢ଼ ବର୍ଷ ହେଲା ପରେ ତାର ଟ୍ରିଟମେଣ୍ଟ ଡକ୍ଟର କହିଲେ ଯେ ଆଉ କରିହେବନି। କିନ୍ତୁ ପୁଣି ତା ଦେହଟା ଖରାପ ହେଇଯିବାରୁ ପୁଣି ମୁଁ ତାକୁ ଏଇ 4 ମାସ ତଳେ ଦିଲ୍ଲୀ ଏମ୍ସ ନେଇଥିଲି। ଭୁବନେଶ୍ୱର ଏମ୍ସ ଚାରିଆଡ଼େ ବୁଲଉଛି, କିନ୍ତୁ ମୁଁ ଗୋଟେ ଗରିବ ବାପା, ମୁଁ କିଛି କରିପାରୁନି ତା ପାଇଁ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଚିକିତ୍ସା ଆରମ୍ଭ ହୋଇଥିଲା, କିନ୍ତୁ ପ୍ରାୟ ଦେଢ଼ ବର୍ଷ ପରେ ଚିକିତ୍ସା ବନ୍ଦ ହୋଇଗଲା। ବିଶ୍ୱ ଐଶ୍ୱର୍ଯ୍ୟାଙ୍କ ବାପା ଜଣେ ଅତି ଗରିବ ଲୋକ। ଏକ ସାଧାରଣ ଦୋକାନ ଥିଲା, ଯାହା ଏବେ ବନ୍ଦ ହୋଇଯାଇଛି। ତେଣୁ ସରକାରୀ ସହାୟତା ବନ୍ଦ ହେବା ପରେ ଐଶ୍ୱର୍ଯ୍ୟାଙ୍କ ଚିକିତ୍ସା ବି ବନ୍ଦ ହୋଇଯାଇଛି, ଯାହାଫଳରେ ଐଶ୍ୱର୍ଯ୍ୟା ଏବେ ତାଙ୍କର ଦୃଷ୍ଟିଶକ୍ତି ବି ହରାଇ ବସିଲେଣି।
ଚିଫ୍ ମିନିଷ୍ଟର ବି ମୋତେ ସାହାଯ୍ୟ କରିଥିଲେ, ତାପରେ ଅଧାରୁ ବନ୍ଦ କରିଦେଲେ। ଏବେ ମୁଁ ଚାହୁଁଛି ଯେ ଚିଫ୍ ମିନିଷ୍ଟର ଆଉ ଥରେ ମୋ ଟ୍ରିଟମେଣ୍ଟ କରନ୍ତୁ। ମୁଁ ଆଉ ଥରେ ଦେଖିବାକୁ ଚାହୁଁଛି, ସମସ୍ତଙ୍କୁ ବଞ୍ଚିବାକୁ ଚାହୁଁଛି।
ଭୁବନେଶ୍ୱର ଭୀମଟାଙ୍ଗୀ ଅଞ୍ଚଳରେ ରହୁଥିବା ଏହି ପରିବାରକୁ ବାହାରୁ ଦେଖିଲେ ଯେ କେହି କହିବ ଅତି ଖୁସିରେ ବିତିଥାଏ ଏମାନଙ୍କ ସମୟ। କିନ୍ତୁ ଏହି ଖୁସି ପଛରେ କେତେ ବଡ଼ ଦୁଃଖ ଯେ ଲୁଚି ରହିଛି, ତାହା ଅନୁମାନ କରିବା ଖୁବ୍ କଷ୍ଟ। କାରଣ ଐଶ୍ୱର୍ଯ୍ୟା ଏବେ ଆଉ ଦେଖିପାରୁନାହାନ୍ତି, ସେ ଦୃଷ୍ଟିଶକ୍ତି ହରାଇ ବସିଛନ୍ତି।
ମୁଁ ବଞ୍ଚିବାକୁ ଚାହୁଁଛି, ପୁଣି ଥରେ ନିଜ ଆଖିରେ ଦୁନିଆକୁ ଦେଖିବାକୁ ଚାହୁଁଛି। ଏମିତି କିଛି ଅନୁରୋଧ ମୁଖ୍ୟମନ୍ତ୍ରୀଙ୍କ ପାଖରେ କରିଛି ଐଶ୍ୱର୍ଯ୍ୟା। ଏବେ ଦେଖିବାକୁ ରହିଲା, ଏହି ଅଭାବୀ ପରିବାରର ଦୁଃଖକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ କେଉଁ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ସତେଜ ସେଣ, କନକ ନ୍ୟୁଜ୍।